ତେଣୁ 2020-21 ହବ ସାରା ଡେଲାଙ୍ଗ ପିପିଲିରେ ପ୍ରଦୀପ ମହାନ୍ତିର ନିଶା ନିବାରଣ କାର୍ଯ୍ୟକ୍ରମ ଏବଂ ପ୍ରତ୍ୟେକ ଓଏଲଏମ୍ ମହିଳା ନେତ୍ରୀ ଯୋଉଠି ବିକ୍ରି ହଉଛି ସମସ୍ତେ ଜାଣନ୍ତି। କିଏ କହେ ମୋ ମାଉସୀ ପୁଅ ଭାଇ, କିଏ କହେ ଆମ ଦଳ ଲୋକ। ମୁଁ ନିର୍ବାଚନ ସରିଲା ପରେ କୋଉ ଦଳର ନୁହଁ, ମୁଁ ହଉଛି ଇଏ ମାଟିର ସେବକ। ସେବା ହଉଛି ଠାକୁରେ ମୋର ପ୍ରଥମ କର୍ତ୍ତବ୍ୟ, କିଏ କଣ କହୁ ନ କହୁ। ତେଣୁ ମଙ୍ଗଳପୁର ଓଏଲଏମ୍ ତାଙ୍କୁ ନିର୍ଦ୍ଦେଶ ଦଉଛି, ଯଦି ତମ ଓଏଲଏମ୍ ର ବିକାଶ ଚାହଁ, ସିଆରପି, ବ୍ୟାଙ୍କ ମିତ୍ର, ଏମବିକେ ନେତୃତ୍ୱରେ ତମ ମହିଳା ସଂଗଠନ ଯୋଉଠି ମଦ ବେପାର ହଉଛି ତାରି ଦୋକାନ ଆଗରେ ବସିବ। ଏବଂ ତାପରେ ମୁଁ ଫ୍ଲାଇଂ ସ୍କ୍ୱାଡ ଏବଂ ଆବଶ୍ୟକ ପଡ଼ିଲେ ମୁଁ ବି ଆପଣଙ୍କ ସାଥିରେ ଆସି କରୁଛି। ଇଏ ମୋର ବଡ଼ କାର୍ଯ୍ୟକ୍ରମ। ଘର ତ ମୁଁ ଜବାବ ଦଉଛି, ମୋର ଏଇ ପିରିୟଡ଼ ଭିତରେ ଯଦି ମତେ କେହି ଗୋଟେ ଚାଳ ଘର ଦେଖେଇଦବ, ମୁଁ ତାହେଲେ ବିଜୁ ପକ୍କା ଘର ମୋ କୁଡ଼ିଆ ଦେବି। ଏବଂ ଏ ଫନି ବାତ୍ୟା ପରେ ମୁଁ ଭାବିଥିଲି ଧରଣୀ ବାବୁ କହିଥାନ୍ତେ, ପ୍ରାୟ ପିପିଲି ବ୍ଲକକୁ 19,000 ଘର ଆସିଛି, ଆପଣମାନଙ୍କୁ ଖୁବ ଅଳ୍ପ ଦିନ ଭିତରେ ଦିଆହବ, ସାମ୍ବାଦିକମାନେ ଅଛନ୍ତି। ତାପରେ ଟିମା ବାବୁ ଆଉ ଗୋଟିଏ ବଡ଼ କାମ ହବ, ଯେତେ ପୁଷ୍କରଣୀ ଗୁଡାକ ଦଳ ଫଳ ମାରିକି ଅଛି, ମୁଁ ଏମଏଲଏ ଲ୍ୟାଡରୁ ଏମପି ଲ୍ୟାଡରୁ ଦେବି, ତାକୁ ସଫା କରିକି ମାଛ ଚାଷର ବ୍ୟବସ୍ଥା କରିବା ଏବଂ ସେଥିରେ ଯୋଉ ଏରିଆର ଯାହା ପୋଖରୀ ସେ କରିବେ ଏବଂ ସେଇ ମାଛ ପଇସାରେ ଗାଁରେ ମେଳନ କରନ୍ତୁ, ଗାଁରେ ଦୋଳ କରନ୍ତୁ, ଗାଁରେ ଯାତ୍ରା କରନ୍ତୁ। ଏତିକି କହି ମୁଁ ଆପଣଙ୍କ ସାଥିରେ ଅଛି, ଅଧିକ କହିବିନି। ଧରଣୀ ବାବୁ, ଭଲ ପାଏ ମଙ୍ଗଳପୁରକୁ। ଏ ମଙ୍ଗଳପୁର ପଞ୍ଚାୟତ କେବଳ ନୁହଁ, ସାରା ଡେଲାଙ୍ଗ ପିପିଲିର ଉନ୍ନତି ହଉ। ଓଏଲଏମ୍ କେବଳ ଟଙ୍କା ଆଣିକି ଋଣ ବାନ୍ଧିବାରେ ନାହିଁ, ଆଗାମୀ ଦିନରେ ଯୋଉ ଯୋଉ ଛକରେ ସତର୍କ କରିଦେବାକୁ ଚାହେଁ ମଦୁଆ ମାନଙ୍କୁ ଏବଂ ସତର୍କ କରିଦେବାକୁ ଚାହେଁ ମଦ ବେପାରୀକି। ମୁଁ ବହୁ ସଂଘର୍ଷ ଭିତରୁ ଦୀନବନ୍ଧୁ ଭାଇ ଜନ୍ମ। ହେ ଦୀନବନ୍ଧୁ ଭାଇ, ତମେ ବି ଜେଲ ପାଖରେ ମତେ ଦେଖା ହେଇଛ। ମୁଁ ଅଗ୍ନି ଭିତରୁ ଜନ୍ମ, ତେଣୁ କୋଉ ମଦୁଆ କୋଉ ମଦ ବେପାରୀ କି ମୁଁ ଡରେ ନା କି ମୁଁ ତା ପାଖକୁ ଯାଏ ନା। 2020-21 ହବ, ଡେଲାଙ୍ଗ ପିପିଲିରେ ସମ୍ପୂର୍ଣ୍ଣ ଇଏ ମଦ ଚୋରା ବେପାର ହବ। ମୁଁ ଜାଣେ ମଦ ପିଇକି ଆସିକି ମୋ ମାକୁ କିଏ ହଇରାଣ କରନ୍ତି, ମଦ ପିଇକି ଆସିକି ସ୍ତ୍ରୀକି ବାଡ଼ାନ୍ତି ଏବଂ ତାରି ବିରୁଦ୍ଧରେ ତା ପୁଅ, ତା ଭାଇ ପ୍ରଦୀପ ମହାରଥୀ ଲଢ଼ିବ। ଧନ୍ୟବାଦ, ମା ମାନଙ୍କୁ ପ୍ରଣାମ କରି ରହୁଛି।